Frozit presents Love After Marriage.
କାଲି ସନ୍ଧ୍ୟାରେ ପରା ମୋ ପାଇଁ ଗାଡ଼ିଟେ କିଣା ହେଲା। ନାଲି ରଙ୍ଗର ଜୁପିଟର, ବଢ଼ିଆ ଦେଖାଯାଉଛି। ଭାଉଜ କହିଲେ ତ ନାଲି ରଙ୍ଗ ମୋ ରାଶିକୁ ଭଲ, ସେଇଥିପାଇଁ ନାଲି ରଙ୍ଗ ବାଛିଲୁ। କ'ଣ କହିଲୁ ବୋଉ? କେତେ ପଡ଼ିଲା? ଆମେ ଫୁଲ୍ ପେମେଣ୍ଟ କ'ଣ କରି ଆଣିଲୁ? ଇଏମ୍ଆଇରେ କିଣିଛୁ ପରା। ମାସକୁ 2000 ଟଙ୍କା କଟିବ, ଜଣାପଡ଼ିବନି। କ'ଣ କହୁଛୁ ତୁ? ଶୁଭୁନି, ଟିକେ ଜୋରରେ କହ। ଗାଡ଼ି ପୂଜା? ହଁ, ଗାଡ଼ି ପୂଜା ନିଶ୍ଚୟ କରିବୁ। ଯଦି ହବ ଆଜି ୟାଙ୍କୁ କହିବି କୋଉ ଦେବୀଙ୍କ ମନ୍ଦିରକୁ ନେଇ ଗାଡ଼ି ପୂଜା କରେଇଦେବାକୁ।
ଗୀତା, ଆରେ ଟୁଥପେଷ୍ଟ ସରିଯାଇଛି, ଆଣିବାକୁ ମତେ ଆଉ ଗୋଟେ କହିଲନି।
ବୋଉ, ସେ ଡାକିଲେଣି, ମୁଁ ରଖୁଛି, ପରେ ଫୋନ୍ କରିବି।
ଗୀତା,
ହଁ, ଯାଉଛି।
ପେଷ୍ଟ ନାହିଁ, ଦାନ୍ତ ମଣିଷ କେମିତି ଘଷିବ?
ନିଅ ପେଷ୍ଟ।
ଆଉ ଗୋଟେ କ'ଣ ନୂଆ ଥିଲା ନା କ'ଣ?
ଗଲା ମାସରେ ଆମେ ଏକାବେଳେ 2ଟା କିଣି ଦେଇଥିଲେ, ମନେ ନାହିଁ ତମର?
ସକାଳୁ ସକାଳୁ କାହା ଫୋନ୍ ଆସିଥିଲା?
ବୋଉ ଫୋନ୍ କରିଥିଲା ମ, ଆମ ନୂଆ ଗାଡ଼ି ବିଷୟରେ ବୁଝୁଥିଲା।
ତମ ନୂଆ ଗାଡ଼ି ପାଇଁ ଆଉ ସବୁ କିଏ କିଏ ଶୁଭେଚ୍ଛା ଜଣେଇଲେଣି?
ମୁଁ କାହାକୁ ଜଣେଇନି, ଗାଡ଼ିଟେ ତ କିଣା ହେଲା, ଆଉ ଏଥିପାଇଁ କିଏ କାହିଁକି ଶୁଭେଚ୍ଛା ଜଣେଇବ ମ?
ବୋଉ ଆଉ ସବୁ କ'ଣ କହୁଥିଲେ?
ବୋଉ କହିଛି ଆଜି ଭଲ ବାର, ଗାଡ଼ିଟା ନେଇ ପୂଜା କରିଦବା।
ତମେ ଆମ ଘର ଦିଅଙ୍କ ପାଖରେ ପୂଜା କରିଦଉନ।
ହେ, ଘର ଦିଅଙ୍କ ପାଖରେ କ'ଣ ଗାଡ଼ି ପୂଜା ହବ? ଆମେ କୋଉ ମାଙ୍କ ମନ୍ଦିରକୁ ନେଇ ପୂଜା କରିଦବା।
କୋଉଠିକି ଯିବା ବୋଲି ତମେ ଭାବିଛ?
ମୁଁ ସେମିତି କିଛି ଭାବିନି, ତମେ ଯୋଉଠିକି କହିବ।
ହେଲେ ମୋର ତ ଆଜି ଅଫିସ୍ ଅଛି, କେମିତି ଯିବା?
ତମେ ଟିକେ ଶୀଘ୍ର ଅଫିସରୁ ଚାଲି ଆସୁନ, ତାହେଲେ ଯାଇ ଯିବା। ଗାଡ଼ି ପୂଜା କରନ୍ତେ, ତାପରେ କୋଉ ଗୋଟେ ଖୋଲା ରାସ୍ତାରେ ମୁଁ ଟିକେ ଗାଡ଼ି ଶିଖନ୍ତି।
ତମେ ପରା ଗାଡ଼ି ଶିଖିଛ?
ଶିଖିଛି ଯେ, ହେଲେ ବହୁତ ଦିନ ହେଲା ଚଲେଇନି ତ, ଟଚ୍ ଛାଡ଼ିଗଲାଣି। ଥରେ ଦିଥର ଚଲେଇଦେଲେ ହେଇଯିବ। ଆଗ ଗାଡ଼ିଟା ପୂଜା ହେଇଯାଉ।
ଆଚ୍ଛା, କାକଟପୁର ମଙ୍ଗଳାଙ୍କ ପାଖରେ ଗାଡ଼ିଟା ପୂଜା କରିବା କି?
କଲେ ତ ଭଲ ହୁଅନ୍ତା, ହେଲେ ଏତେ ବାଟ କ'ଣ ଯାଇହବ? ମୁଁ ବି କେବେ କାକଟପୁର ମଙ୍ଗଳାଙ୍କୁ ଦେଖିନି। ଯାଆନ୍ତେ ଯଦି ଗାଡ଼ି ପୂଜାଟା ବି ହେଇଯାଆନ୍ତା, ଆଉ ମାଙ୍କ ଦର୍ଶନ ମଧ୍ୟ କରନ୍ତେ, ଗୋଟେ ବୁଲା ହେଇଯାଆନ୍ତା।
ତାହେଲେ କହୁଛ ଯିବା।
ହେଲେ ତମ ଅଫିସ୍?
ସେକେଣ୍ଡ ହାଫ୍ରେ ସେମିତି କିଛି ଇମ୍ପୋର୍ଟାଣ୍ଟ କାମ ନାହିଁ, ଅଫିସରୁ ଆସିହେବ।
ସତରେ ନା ଜୋକ୍ କରୁଛ ମ?
ଆରେ ଗ୍ୟାରେଣ୍ଟି ଦେଇ ତ କହିପାରୁନି, ତଥାପି ଚେଷ୍ଟା କରିବି।
ଚେଷ୍ଟା କରିବି ନୁହଁ, ତମେ 2ଟା ବେଳକୁ ପଳେଇ ଆସିବ, ମୁଁ ତା ପୂର୍ବରୁ ରେଡି ହେଇକି ବାହାରି ଯାଇଥିବି। ଯିବା ହେଲା?
ହଉ, ବୁଲିବା ନା କହିଲେ ତ ଖୁସି ଆଉ।
ସେଇ ନାକି ରାଗରୁ ସମାନ ଅଭିମାନ, ସେଇ ନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, voice ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ଖୋଲୁଛି।
ଯିଏ ପାରେ ସେ କଲିଂ ବେଲ୍ ଚିପିଲେ ତମେ କ'ଣ ଏମିତି କବାଟ ଖୋଲି ଦଉଛ?
ମୁଁ ଜାଣିଛି ତମେ କଲିଂ ବେଲ୍ ଚିପିଲ, ସେଇଥିପାଇଁ ଖୋଲିଲି। ତା ଛଡ଼ା ଯିଏ ପାରେ ସିଏ କାହିଁକି ଆସି କଲିଂ ବେଲ୍ ମାରିବ? ଆପାର୍ଟମେଣ୍ଟରେ କ'ଣ ସିକ୍ୟୁରିଟି ଗାର୍ଡ ନାହିଁ?
ଯେତେ ଥିଲେ ବି ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ ନା ଆଉ। ଆପାର୍ଟମେଣ୍ଟ ଭିତରେ ବି ଚୋରି ହେଉଛି। ତଳେ ଯେଉଁ ରାଓ ବାବୁ ରହୁଛନ୍ତି, ଏଇ ଟିକେ ପୂର୍ବରୁ ତାଙ୍କ ନୂଆ ବାଇକ୍ଟାକୁ କିଏ ନେଇଯାଇଛି। ଲନ୍ରେ ଥୋଇ ଘରକୁ ଆସିଥିଲେ, ଯାଇକି ଦେଖିଲା ବେଳକୁ ଗାଡ଼ି ନାହିଁ।
ସିଏ ବୋଧେ ଗାଡ଼ି ଲକ୍ କରିନଥିବେ।
ହଁ, ତା ବି ହେଇପାରେ। ଆମକୁ ଆମ ଗାଡ଼ିରେ ଡବଲ ଲକ୍ କରିବାକୁ ପଡ଼ିବ। ଛାଡ଼ ସେ କଥା।
କ'ଣ ଦିଟା ବାଢ଼, ଖାଇ ଦେଇକି ବାହାରିବା।
ତମେ ଫ୍ରେଶ୍ ହେଇଯାଅ, ମୁଁ ତମ ପାଇଁ ବାଢ଼ୁଛି।
ଆଉ ତମେ?
ମୁଁ ଏବେ ଖାଇବିନି, ପରେ ଖାଇବି।
ପରେ ମାନେ?
ଗାଡ଼ି ପୂଜା ସରିଲେ।
ଆରେ ଗାଡ଼ି ପୂଜା ସରୁ ସରୁ 4ଟା କି 5ଟା ହେଇଯାଇପାରେ, ଏତେ ସମୟ ନ ଖାଇ ରହିବ?
ମୋର ଚଳିବ। ଖାଇବା ବାଢ଼ିଲେଣି, ଆସ ଡ୍ରେସ୍ ଚେଞ୍ଜ କରିଦେଇକି।
ଥାଉ, କିଏ ଆଉ ଚେଞ୍ଜ କରୁଛି, ଲେଟ୍ ହେଇଯିବ।
ମୁଁ ତାହେଲେ ଶାଢ଼ୀଟା ପିନ୍ଧି ଦଉଛି।
ସତରେ ତମେ ଆଜି ଲଞ୍ଚ କରିବନି? ସକାଳେ କ'ଣ ଖାଇଥିଲ?
କିଛି ଖାଇନି।
ଆରେ ଗାଡ଼ି ପୂଜା ସରିଲେ ଯାଇ ଖାଇବ ବୋଲି ତମକୁ କିଏ କହିଲା?
ମତେ କାହିଁକି କହିବ? ଏମିତି ଇଚ୍ଛା ହେଲା, ମା ମଙ୍ଗଳାଙ୍କୁ ଦର୍ଶନ କରିବି, ଗାଡ଼ି ପୂଜା ହବ, ତାପରେ ଯାଇ ଖାଇବି।
ଚିନ୍ତାଧାରା ଏକ, ଚମତ୍କାର।
ମାନେ?
ତମର ମୋର ମନ ଯେମିତି ଏକ, ଚିନ୍ତାଧାରା ବି ଏକ।
ଖୋଲିକି ଟିକେ କହୁନ ଯାହା କହୁଛ।
ଆରେ ମୋର ଯେବେ ପ୍ରଥମ ଗାଡ଼ି କିଣା ହେଲା ନା, ସେ ବିଷୟରେ ଆମ ଘର ଲୋକ ତମକୁ କିଛି କହିଥିଲେ?
ନାଇଁ ତ, କ'ଣ ହେଇଥିଲା କହୁନ। ଆଉ ଟିକେ ତରକାରୀ ଦଉଛି।
ଦିଅ ଦିଅ, ବାସ୍ ବାସ୍ ବାସ୍, ସେତିକି ସେତିକି ସେତିକି।
କହୁନ କ'ଣ କହିବ?
ଆରେ ମୋର ଯେଉଁ ବାଇକ୍ଟା ଅଛି ସେଇଟା ମୁଁ ପୁରୀରୁ ଆସି ମଞ୍ଚେଶ୍ୱରରୁ କିଣିଥିଲି। ଗାଡ଼ି କାଗଜପତ୍ର ସବୁ ସରୁ ସରୁ ଦିନ 3ଟା ହେଇଗଲା। ସକାଳୁ ତ କିଛି ଖାଇନଥିଲି। ମୋ ସାଙ୍ଗ ମହେଶ ମୋ ସାଙ୍ଗରେ ଆସିଥିଲା, ମୋତେ ଖାଇବାକୁ ବାଧ୍ୟ କଲା। ଆତ୍ମା ଡାକିଲାନି ଖାଇବାକୁ। ସେମିତି ଉପାସରେ ଗାଡ଼ି ନେଇ ବାଟମଙ୍ଗଳାଙ୍କ ପାଖରେ ପୂଜା କଲି। ଆଉ ପୂଜା ସରିଲା ପରେ ସେଇ ବାଟମଙ୍ଗଳାରେ ଚୁଡ଼ା ଘଷା ଡାଲମା ଟିକେ ଖାଇଲି।
ଏଇ କଥା ତ ମତେ କେବେ କହିନ।
ଆଉ କେବେ ଦରକାର ପଡ଼ିନି କହିନି କ'ଣ? ଆଜି ତମେ ଯେଉଁ ଗାଡ଼ି ପୂଜା ପାଇଁ ଉପାସରେ ରହିବାକୁ କହିଲ, ମୋର ସେ କଥାଟା ମନେ ପଡ଼ିଗଲା, ତେଣୁ କହିଲି।
ତା ମାନେ ଭଗବାନ ଆମ ଦି ଜଣଙ୍କୁ ଏକା ଚିନ୍ତାଧାରା ଦେଇ ସଂସାରକୁ ଛାଡ଼ିଛନ୍ତି।
ଏକା ଚିନ୍ତାଧାରା ନଥିଲେ ମନ କ'ଣ କେବେ ଆମର ମିଶିଥାନ୍ତା? ନା ଏତେ ଦିନ ଆମେ ହସ ଖୁସିରେ ଚଳିପାରିଥାନ୍ତେ? ମନ ନ ମିଶିଥିଲେ କେବେଠୁ ଝଗଡ଼ା ଆମ ଭିତରେ ହେଇସାରନ୍ତାଣି।
ଝଗଡ଼ା କେବେ ବି ଆମ ଭିତରେ ହବନି କି ହସ ଖୁସି କେବେ ବି ଆମକୁ ଛାଡ଼ିଯିବନି, କାରଣ ଆମେ ଉଭୟ ଉଭୟଙ୍କୁ ବୁଝିଛେ। ଯୋଉଠି ବୁଝାମଣା ଠିକ୍ ଅଛି, ସେଇଠି ସବୁବେଳେ ଶାନ୍ତି, ମନରେ ତୃପ୍ତି।
ଗୋଟିଏ ତାରାରେ ଗୋଟିଏ ଜହ୍ନ, ସେଇ ଜହ୍ନ ନେଇଗଲା ଆଜି ମୋ ମନ।
ସତ ହେଲା ଆଜି ସେଇ ମୋ ସପନ, ସପନରେ ଦେଇଥିଲି ଯାହାକୁ ମୋ ମନ।
କାକଟପୁର ଆଉ କେତେ ବାଟ ରହିଲା?
ଆଉ ମ୍ୟାକ୍ସିମମ୍ ଅଧଘଣ୍ଟାଏ। ଆଉ ତମକୁ ଭୋକ ଲାଗିଲାଣି ନା? ଗାଡ଼ି ରଖିବି, କ'ଣ ଟିକେ ଖାଇବ?
ନାଇଁ ଥାଉ, ପୂଜା ସରିଲେ ଖାଇବା।
ପଇଡ଼ ଗୋଟେ ପିଉନ, ଦିନ ସାରା କିଛି ଖାଇନ, ପେଟଟା ଗରମ ହେଇଯିବ।
ମୋର କିଛି ହବନି, ତମେ ମୋଟେ ବ୍ୟସ୍ତ ହୁଅନି, ଗାଡ଼ି ଚଲାଅ।
ବୁଝିଲ ଗୀତା, ଗାଡ଼ିର ପିକଅପ୍ ବଢ଼ିଆ ଅଛି, ଚଲେଇବାକୁ ବଢ଼ିଆ ଲାଗୁଛି। ତମେ ଟିକେ ଚଲେଇବ?
ଏବେ ନୁହଁ, ଗାଡ଼ିଟା ପୂଜା ହେଇସାରିଲା ପରେ। ଦେଖୁଛ ସେଇ କପଲକୁ?
ହଁ, କ'ଣ ହେଲା କି?
ସେ ଲେଡି କେମିତି ତା ହଜବେଣ୍ଡକୁ କୁଣ୍ଢେଇକି ଧରିଛି।
ତମ ଧରୁନ।
ମୁଁ କ'ଣ ତମକୁ ଧରିନି? ଧରିବାର ବି ଗୋଟେ ଶୃଙ୍ଖଳା ଅଛି। ଦିନ ଦ୍ୱିପହରେ ଖୋଲା ରାସ୍ତାରେ କ'ଣ ଏମିତି ହବା ଠିକ୍? ପ୍ରେମ କରିବାକୁ ଯଦି ଏତେ ଇଚ୍ଛା, ନିଜ ଘର ଭିତରେ କରୁନ। ଅନ୍ୟକୁ ଦେଖେଇ ପ୍ରେମ କରିବାର ମାନେ କ'ଣ?
ଆରେ ତାଙ୍କର ମୁଡ୍ ହେଲା, ସେମାନେ ପ୍ରେମ କଲେ, ଆମକୁ ସେଥିରୁ କ'ଣ ମିଳିବ?
ତମେ ଆଉ ତାଙ୍କ ପଟ ନେଇ ଏତେ ଆଉ ଓକିଲାତି କରନି।
ଶୁଣ, ବସନ୍ତ ଆସିଲେ ଗଛରେ ଯେମିତି ପତ୍ର କଅଁଳେ, ସେମିତି ପ୍ରେମ କରିବାର ଋତୁ ଆସିଲେ ଅମାନିଆ ମନ ପାଗଳ ହେଇ ଉଠେ, ପ୍ରେମରେ ଅନ୍ଧ ପାଲଟେ। ଦୁନିଆ ତାକୁ ଦେଖାଯାଏନି, ଦେଖାଯାଏ କେବଳ ନିଜର ସୁଇଟ୍ ହାର୍ଟ।
ଆଉ ସେଇ ସୁଇଟ୍ ହାର୍ଟକୁ ନିଜ ହାର୍ଟରେ ମିଶେଇ ଦେବା ପାଇଁ ସେ ଭୁଲିଯାଏ ସବୁକିଛି, ଝଡ଼, ବର୍ଷା, ମେଘ, ପବନ, ଯେମିତି ତମେ ମୋ ସାଥିରେ କୋଣାର୍କରେ କରିଥିଲ।
ସେମିତି କିଛି ଘଟଣା ଘଟିଥିଲା ବୋଲି ତ ଆଜି ତମର ମନେ ଅଛି। ପ୍ରେମ କରିବ ତ ଏମିତି କିଛି କର ଯାହା ତମ ପାଇଁ ମିଠା ସ୍ମୃତି ହେଇକି ରହିଯିବ।
ଅବଶ୍ୟ ତମେ ଯାହା କହୁଛ ଠିକ୍ ଯେ।
ଗୀତା, ଏ ଗୌରବ ଦାସ ସବୁବେଳେ ଠିକ୍ କଥା ତମକୁ କହେ। ଗୀତା, ଦେଖୁଛ ଦେଖୁଛ ସେ ମଉସାଙ୍କୁ ସ୍କୁଟିରେ ଆସୁଛନ୍ତି। ବୟସ ସେମାନଙ୍କୁ 60 କି 65। ଏ ବୟସରେ ବି ସେମାନେ କେମିତି ଗାଡ଼ିରେ ବସିଛନ୍ତି ଆଉ ଭଲ ପାଇବାକୁ ଜାରି ରଖିଛନ୍ତି। ମାଉସୀ ହସି ହସି ମଉସାଙ୍କୁ ପାନ ଖୁଆଇ ଦେଉଛନ୍ତି, ଆଉ ମଉସା ହସି ହସି ପଛକୁ ଚାହିଁ ମଉସାଙ୍କୁ କ'ଣ ସବୁ ମିଠା ମିଠା କଥା କହିଯାଉଛନ୍ତି। This is love Gita. ପ୍ରତି ମୁହୂର୍ତ୍ତକୁ ହସ ଖୁସିରେ ଆଉ ଭାବ ଦିଆନିଆରେ ଭରିଦେଲେ ଜୀବନ ରାସ୍ତା ଆନନ୍ଦରେ ସରିଯିବ। ଜଣା ପଡ଼ିବନି ତେଲ ଲୁଣ ଦୁନିଆର ଦୁଃଖ, ଅଭାବ ଆଉ ଅନଟନ। ପ୍ରେମ ପାଖରେ ବୟସ ହାର ମାନେ ଗୀତା। 80 ବର୍ଷରେ ବି ମନ ଡାଳରେ କୋଇଲି କୁହୁ କୁହୁ କରେ, ଦେହ ସତେଜ ରହେ, ବଞ୍ଚିବାର ଆଶା ବଢ଼ିଯାଏ, ମୃତ୍ୟୁ ବି ସ୍ପର୍ଶ କରିବାକୁ ଡରେ। ଏହା ହିଁ ତ ପ୍ରେମ।
ହେ ତୋ ବିନା, ହେ ତୋ ବିନା, ଛାତିରୁ ମୋ ଛାତିରୁ କଟିଯାଏ କଲିଜା। ନେଇଯା ରେ ନେଇଯା, ମତେ ନେଇଯା ରେ ନେଇଯା, ନେଇଯା ରେ ନେଇଯା, ମତେ ନେଇଯା ରେ ନେଇଯା।
ଯା ହଉ, ଆଜି ମା ମଙ୍ଗଳାଙ୍କର ଖୋଲା ଦର୍ଶନଟେ ମିଳିଲା।
ଆଉ ଆମ ଗାଡ଼ି ପୂଜାଟା ବି ଭଲରେ ଭଲରେ ହେଇଗଲା।
ଏବେ ତାହେଲେ କାକଟପୁର ଛାଡ଼ିବା?
ଆଉ ଟିକେ ମାଙ୍କ ମନ୍ଦିରରେ ବସୁନ, ଭାରି ଶାନ୍ତି ଲାଗୁଛି।
ବସ, କିଏ ମନା କରୁଛି?
ତମ ମୋବାଇଲଟା ଟିକେ ଦେଲ, ମୁଁ ମୋବାଇଲଟା ଆଣିବାକୁ ଭୁଲି ଯାଇଛି।
କାହା ପାଖକୁ ଫୋନ୍ କରିବ ନା କ'ଣ?
ଗୋଟେ ସେଲ୍ଫି ନେବି।
ଆଚ୍ଛା,
ଆଉ ଟିକେ ମୋ ଆଡ଼କୁ ପାଖେଇ ଆସୁନ।
ହଁ,
ତମେ ମୋ ମଥାରେ କେତେ ମାଙ୍କ ସିନ୍ଦୁର ବୋଳି ଦେଇଛ।
ସେଇଥିପାଇଁ ତ ତମେ ଏକଦମ ଦେବୀଙ୍କ ପରି ଦିଶୁଛ।
ଆଜି ଦ୍ୱିତୀୟ ଥର ପାଇଁ ତମେ ମୋତେ ଏମିତି ସିନ୍ଦୁର ପିନ୍ଧେଇ ଦେଲ ନା?
ହଁ, ମୁଁ ଆଜି ସିନ୍ଦୁର ପିନ୍ଧେଇ ଦେଲା ବେଳେ ତମେ କ'ଣ ଭାବୁଥିଲ?
ମୋତେ ଲାଗିଲା ତମେ ସିନ୍ଦୁରରେ ତମ ନାଁକୁ ମୋ କପାଳରେ 100 ଜନ୍ମ ପାଇଁ ପୁଣି ଆଉଥରେ ଲେଖିଦେଲ। ମାଙ୍କୁ ସାକ୍ଷୀ ରଖି କହିଲ, ମୁଁ କେବଳ ତମର ଆଉ ଖାସ୍ ତମର।
ହଁ ଗୀତା, ଯଦି ସଂସାରରେ ପୁନର୍ଜନ୍ମ ବୋଲି କିଛି ଥାଏ, ମୁଁ ମାଆଙ୍କୁ କହିବି, ମା, ଗୀତାକୁ 100 ଜନ୍ମ କ'ଣ, କୋଟି କୋଟି ଜନ୍ମ ପାଇଁ ମୋ ଚଲାପଥର ସାଥୀ କର। ସବୁ ଜନ୍ମରେ ମୋ ହାତର ସିନ୍ଦୁରରେ ତା ସିନ୍ଥି ଚମକୁଥାଉ, ଓଠରେ ଅହରହ ଖୁସିର ଝରଣା ଖେଳୁଥାଉ। ଏ ଗୀତା, ଏମିତି କାନ୍ଦି ପକଉଛ କ'ଣ?
ଏଇଟା ଖୁସିର ଲୁହ, ଭଲ ପାଇବାର ଲୁହ।
ରେ ଗୀତା, ଦେଖ, ମୁଁ ତମ ଆଖିରେ ଲୁହ ଦେଖିବାକୁ ଚାହେଁନି। ମୁଁ ଚାହେଁ ବାସ୍ ତମ ମୁହଁରେ ହସ, ସବୁବେଳେ ହସ।
ଭଗବାନ କରନ୍ତୁ ଆମର ସୁନାର ସଂସାର ଏମିତି ହସୁଥାଉ। ମତେ ଭାରି ଭୋକ ଲାଗିଲାଣି, କ'ଣ ଟିକେ ଖାଇବା?
ନିଶ୍ଚୟ, ଆଗ ମା ମଙ୍ଗଳାଙ୍କ ଭୋଗ ଟିକେ ଖାଇଦିଅ।
ଦିଅ।
ଆଁ କର, ମୁଁ ଖୁଆଇଦେବି।
ହଉ, ଏବେ ଦିଅ। ଆଁ କଲି।
ଗୀତା, ତମ ପାଟିରେ ମୁଁ ଏ କ'ଣ ଦେଖୁଛି?
କ'ଣ?
ମୋ ପ୍ରତି ତମ ଆନ୍ତରିକତାର ବିଶ୍ୱ ବ୍ରହ୍ମାଣ୍ଡ।
ତମେ ନା ମଣିଷକୁ ଡରେଇ ଦବ। ମୁଁ କୃଷ୍ଣ ନୁହେଁ ଯେ ମୋ ପାଟିରେ ବିଶ୍ୱ ବ୍ରହ୍ମାଣ୍ଡ ଦେଖାଯିବ। କଥା କହିକି କେମିତି ମନ କିଣାଯାଏ ତମଠୁ ଶିଖିବାର ଅଛି।
ଗୋଟେ କଥା ମନେ ରଖିଥିବ ଗୀତା, ଦୁନିଆରେ ସବୁ କିଣି ହେବ, ହେଲେ କାହା ମନକୁ ସହଜରେ କିଣି ହେବନି। ମୁଁ ଯଦି ତମ ମନକୁ କିଣିପାରିଲି, ସେଇଟା ମୋ ପାଇଁ ବଡ଼ ଆଚିଭମେଣ୍ଟ, ମୋ ସ୍ୱାମୀ ପଣିଆର ବେଷ୍ଟ ସାର୍ଟିଫିକେଟ୍। ନିଅ, ଭୋଗ ଖାଅ।
ମୁଁ ଯିବି ଜାଣେ ନାହିଁ ମୋ ନିଜ ଗତି, ମୁଁ ଯିବି ଜାଣେ ନାହିଁ ମୋ ନିଜ ଗତି, କେମିତି କହିବି ମୁଁ, କେମିତି କହିବି ମୁଁ ମୋ ଶେଷ ପରିଣତି। ମୁଁ ଯିବି ଜାଣେ ନାହିଁ ମୋ ନିଜ ଗତି।
ଗୀତା, ଶୋଇଛ କ'ଣ? ରାତି 9ଟା ହେଲାଣି, ରୋଷେଇ ଆଉ କେତେବେଳେ କରିବ?
ଅଣ୍ଟାଟା କାହିଁକି ଭାରି ବିନ୍ଧୁଛି, ସେଥିପାଇଁ ବେଡ୍ରେ ପଡ଼ିଛି।
ଆରେ ବେଡ୍ରେ ପଡ଼ି ରହିଲେ କ'ଣ ବିନ୍ଧା କମିଯିବ? ଏଥିପାଇଁ ମେଡ଼ିସିନ ଖାଇବାକୁ ପଡ଼ିବ। ମୋତେ କହିଥିଲେ ମୁଁ ଯାଇକି ନେଇ ଆସିଥାନ୍ତି।
ଭାବିଲି ଟିକେ ରେଷ୍ଟ ନେଇଗଲେ କାଳେ କମିଯିବ।
ଘରେ ମୁଭ୍ ଥିଲା ବୋଧେ?
ହଁ, ସେଇ ଟେବୁଲ ଡ୍ରରରେ ବୋଧେ ଅଛି।
ଦେଖ, ଅଣ୍ଟା ଦେଖ, ମୁଁ ଟିକେ ମସାଜ କରିଦିଏ, ଭଲ ଲାଗିବ।
ଓହୋ, ଏତେ ଜୋରେ ମସାଜ କରନି, କାଟୁଛି, ଧୀରେ କର।
ଆରେ ଅଣ୍ଟା ତମର ଧରି ପକେଇଛି, କୋଉଠି ଗୋଟେ ପବନ ଅଟକି ଯାଇଛି। ଏମିତି କାହିଁକି ହେଲା କହିଲ?
କାହିଁକି?
ଏତେ ଗୁଡ଼େ ବାଟ ଯୋଉ ଗାଡ଼ିରେ ଗଲ ସେଇଥିପାଇଁ। ଆସିଲା ବେଳକୁ ପୁଣି ନିଜେ ଡ୍ରାଇଭ୍ କଲ, ଠିକ୍ ଭାବରେ ବସି ଚଲେଇଲନି, ବାଁ ପଟକୁ ଢଳିକି ବସିଲ, ଯାହାଫଳରେ ବାଁ ପଟ ଅଣ୍ଟା ତମର ଦରଜ ହେଇଯାଇଛି। ତା ଛଡ଼ା ଦିନସାରା ଖାଡ଼ା ଉପାସ, ସବୁଆଡ଼ୁ ସବୁଆଡ଼ୁ ମିଶି ଅଣ୍ଟା ଧରି ପକେଇଲା।
ମୁଁ ଭାବିନଥିଲି ତମକୁ ବସେଇ କାକଟପୁରରୁ ଭୁବନେଶ୍ୱର ଗାଡ଼ି ଚଲେଇ ଆସିପାରିବି ବୋଲି।
ପ୍ରଥମେ ତମେ ଗାଡ଼ି ଚଲେଇବାକୁ ତ ମନା କରୁଥିଲ, ଡରୁଥିଲ, ପୁଣି ଚଲେଇଲ ନା ନାହିଁ? ଡରୁଥିଲେ ଡରୁଥିବ, ସାହସର ସହିତ ଯାହା କରିବ ସେଥିରେ ସଫଳତା ନିଶ୍ଚୟ ମିଳିବ।
ଆଚ୍ଛା, ମୁଁ ଠିକ୍ ଭାବରେ ଗାଡ଼ି ଚଲେଇ ପାରୁଛି ତ?
ପାଖାପାଖି 80% ପରଫେକ୍ଟ, ଆଉ ଯେଉଁ 20% ରହିଲା ସେଇଟା ରେଗୁଲାର ପ୍ରାକ୍ଟିସ୍ କଲେ ହେଇଯିବ। ତମର ୟା ଭିତରେ ଗୋଟେ ଡ୍ରାଇଭିଂ ଲାଇସେନ୍ସ କାଢ଼ିବାକୁ ପଡ଼ିବ।
ତମର ପରା ଆରଟିଓରେ କେହି ଚିହ୍ନା ଥିଲା?
ଆମ ଅଫିସରେ ଅନିଲ ବାବୁଙ୍କ ସାନ ଭାଇ ସେଇଠି ଚାକିରି କରୁଥିଲା। କାଲି ଅନିଲ ବାବୁଙ୍କୁ ଏ ବିଷୟରେ କହିବି, କାଳେ ଭୁଲିଯିବି। ତମେ ଟିକେ ଅଫିସରେ ଥିଲାବେଳେ ମୋତେ ଫୋନ୍ କରି ମନେ ପକାଇଦେବ।
ଆଜି ରୋଷେଇ ନ କଲେ ହୁଅନ୍ତାନି, କୋଉଠୁ ଟିକେ ମଗେଇ ଦିଅନ୍ତେ।
ତାପରେ?
ତାପରେ ଖାଇ ପିଇ ଆରାମରେ ଶୋଇଯାଆନ୍ତେ।
ସବୁଦିନ ତ ଶୋଉଛେ, ଆଜି ନ ଶୋଇଲେ ହେବନି। ନୂଆ ଚାକିରି ପାଇଲ, ନୂଆ ଗାଡ଼ି କିଣା ହେଲା, ଏ ଖୁସିରେ କିଛି ହେଇଯାଉ।
କ'ଣ ହବ?
ତମେ ଠିକ୍ ଜାଣିଛ କ'ଣ ହବ।
ମୋ ଅଣ୍ଟାଟା ପୁରା ଧରି ପକେଇଛି, ବିନ୍ଧୁଛି।
ପ୍ରେମର ମଲମ ଥରେ ମସାଜ କରିଦେଲେ ସବୁ ଜଖମ କୁଆଡ଼େ ଗାୟବ ହେଇଯିବ। ଏବେ ଟିକେ ଲଗେଇଦେବି।
ତମେ ନା।
This program is presented by Frozit.
Frozit, time की बचत, ईट फ्रेश फटाफट, a unit of Ruchi Food Line.